ଖାସ୍ ନିଆରା ସ୍ପେଶାଲ କହି ରଖୁଛି, ବର୍ତ୍ତମାନ ଯେ ମଞ୍ଚକୁ ଆସିବେ ସେ ହେଉଛନ୍ତି ଆପଣଙ୍କର ପ୍ରିୟ, ଆମର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ, ଅତି ପ୍ରିୟ, one of my favourite singer, ବିଶେଷ କରି ମ୍ୟୁଜିକ୍ ଲଭର, ସଙ୍ଗୀତ ପ୍ରେମୀଙ୍କମାନଙ୍କ ପାଇଁ ଏକ ନିଆରା ଯାଦୁଗର, ନିଆରା ସେନ୍ସେସନ୍। ତାଙ୍କ ଘର ହେଉଛି ଛତିଶଗଡ଼। ତଥାପି ଓଡ଼ିଶା ମାଟି ପ୍ରତି ଯାହାଙ୍କର ଅହେତୁକ ଦୁର୍ବଳତା, ଓଡ଼ିଆ ଗୀତ ପ୍ରତି ଅନାବଳ ଶ୍ରଦ୍ଧା, ଅଜସ୍ର ସ୍ନେହ ଆଉ ଅସରନ୍ତି ଭଲ ପାଇବା। ତ ଡେରି ନକରି ମଞ୍ଚକୁ ସ୍ୱାଗତ କରିବା the one and only most popular, very talented, none other than Mister Om Kumar.
Thank you, बहुत बहुत धन्यवाद कृष्णा जी। ବାଳିକା ବଧୂ। ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ। ରକତେ ଲେଖିଛେ ନା, ये लास्ट होगा तो जी भाई, ये लास्ट गाना है। Thank you sir. एक बार मैं हमारे शुभ पंडा जी के लिए ताली चाहूंगा सभी लोगों के हाथों से। बहुत ही बेहतरीन इंसान है। तो ये लास्ट गाना होगा, 2 मिनट। ରକତେ ଲେଖିଛେ ନା। गणेश भाई, सवन भाई, प्लीज। ସାତ ରଙ୍ଗରୁ ହୋ ରଙ୍ଗ ଆଣିଲି, ମନ ବୁଝିଲାନି ଯେତେ ଲେଖିଲି। ଆକାଶେ କି ରଙ୍ଗ ଲାଗିଲା। Thank you. और मेरे ख्याल से आज के लिए इतना ही। और खास करके बुगुड़ा से आए हैं मेरे कुछ अच्छे दोस्त आशुतोष भाई, उनके कुछ साथी आए हैं। एक बार ताली चाहूंगा सभी लोगों के लिए। ये लास्ट, आप लोग बोरिंग नहीं हो रहे हैं तो? और वैसे टाइम भी हो गया ना, ये लास्ट गाना चलेंगे जी। ଗାଁ ମଝିରେ ଚାନ୍ଦିନୀ, ये गांव का माहौल है, थोड़ा ताली बजना चाहिए सभी लोगों के हाथों से। Thank you. ଓ ଗାଁ ମଝିରେ, ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ। ହୋ ହୋ। Thank you, जय जगन्नाथ। फिर कल मिलेंगे, आज के लिए इतना ही। गुड नाइट, शुक्रिया।
Thank you, ଧନ୍ୟବାଦ ମିଷ୍ଟର ଓମ୍ କୁମାର। ସୁନ୍ଦର ପରଫର୍ମାନ୍ସ ପାଇଁ ଆନ୍ତରିକ ଶୁଭେଚ୍ଛା, ସାଧୁବାଦ। ୱାଚ୍ ଆଣ୍ଡ ଇନକ୍ୱାୟାର, ଅନୁସନ୍ଧାନ କରନ୍ତୁ ପ୍ରିୟ ଦର୍ଶକ ଦରବାର, କେବେ କେଉଁଦିନ ମଞ୍ଚ ଅର୍କକ୍ଷେତ୍ର ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଆପଣମାନଙ୍କୁ ଭେଟିଦେବ ଅନୁଷ୍ଠାନର ଏଇ ବର୍ଷର ଅନୁସନ୍ଧାନମୂଳକ ନାଟକ, ଯେଉଁ ନାଟକକୁ ନେଇ ଏ ବର୍ଷ ସବୁଠି ଚର୍ଚ୍ଚା, ଏ ବର୍ଷ ସୋସିଆଲ ମିଡ଼ିଆର ସେଇ ଭାଇରାଲ କାହାଣୀ, ଯେଉଁ ନାଟକ ଏଇ ବର୍ଷ ଐତିହାସିକ ଗଣେଶ ପୂଜା ଜଟଣୀ ଯାତ୍ରା ମହାସମାରୋହରେ ଲଗାତାର 6 ରାତି ମଞ୍ଚସ୍ଥ କରିଥିଲା, ହ୍ୟାଟ୍ରିକ୍, ଡବଲ ହ୍ୟାଟ୍ରିକ୍ ବାଜିମାତ କରିଥିଲା, ସେଇ ନାଟକ ଅନୁସନ୍ଧାନ କରନ୍ତୁ କେବେ କେଉଁଦିନ ଓଡ଼ଗାଁ ରଙ୍ଗୀନ ରଙ୍ଗ ମଞ୍ଚରେ। ଆଜ୍ଞା ହଁ, ଭାଗ୍ୟ ହାତେ ଡୋରି, ଭାଗ୍ୟର ବିନା ଇଶାରାରେ ଗଛରେ ପତ୍ର ମଧ୍ୟ ଦୋହଲି ପାରେନି। ସୁସ୍ଥ ସବଳ ଚଳଚଞ୍ଚଳ ମଣିଷ ଶ୍ୱାସକ୍ରିୟା ନେବାରେ ବି ହୁଏ ଜଟିଳ। ତ କହିବା ବାହୁଲ୍ୟ ଯେ ପ୍ରାପ୍ୟକୁ ପ୍ରାପ୍ତି କରିବାରେ ବିକଟାଳ ସମସ୍ୟା, ପ୍ରାପ୍ତି ପରେ ଭୋଗ କରିବାରେ ଅସାମର୍ଥ୍ୟ, ଭୋଗ୍ୟକୁ ଉପଭୋଗ କରିବା ନିମିତ୍ତ ବିଚିତ୍ର ବିଡ଼ମ୍ବନା, ଉପଭୋଗ୍ୟ ଜିନିଷକୁ ହାସଲ କରିବାରେ ସମ୍ପୂର୍ଣ୍ଣ ଅଯୋଗ୍ୟ, ଅକ୍ଷମ, ଅପାରଗତା, ସ୍ନେହ, ପ୍ରେମ, ଭଲ ପାଇବା ସୁଯୋଗରୁ ବଞ୍ଚିତ ହେବା, ସୁଖ, ଶାନ୍ତି, ସୌଭାଗ୍ୟକୁ ହାସଲ କରିବାରୁ ନିବୃତ୍ତ ରହିବା, ନିଜର ଅତି ପ୍ରିୟର, ଅତି ଆପଣାର, ଅଭିଳାଷିତ, ଅଭିମନ୍ତ୍ରିତ, ଅଭିପ୍ରେଷୀ ପ୍ରିୟତମକୁ ହରେଇ ବସିବା କେତେ ଯେ ମୃତ୍ୟୁବତ ଯନ୍ତ୍ରଣା, ସେ କଥା କେବଳ ସେଇ ହତଭାଗା ପ୍ରେମୀଟି ହିଁ ବର୍ଣ୍ଣି ପାରିବ। ସେମିତି ଏକ ରହସ୍ୟ ରୋମାଞ୍ଚିତ ପ୍ରେମ ପ୍ରଣୟର ବିଷୟବସ୍ତୁକୁ ନେଇ ଏ ବର୍ଷର ଆଟମ୍ ବମ୍ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଅନୁସନ୍ଧାନ କରନ୍ତୁ କେବେ କେଉଁଦିନ ଯାତ୍ରା ଜଗତର ବେତାଜ ବାଦଶାହ, ଯୁବ ସୁଲଭ ଅଧ୍ୟାପକ, ନାଟ୍ୟକାର ଡକ୍ଟର ଦୀପକ ଜେନାଙ୍କ ରଚିତ, ସୁନାମଧନ୍ୟ ଲୋକପ୍ରିୟ ନିର୍ଦ୍ଦେଶକ ଗୁରୁପ୍ରସାଦ ମିଶ୍ରଙ୍କ ନିର୍ଦ୍ଦେଶିତ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। କହି ରଖୁଛୁ, ଭିନ୍ନ ଏକ ଚରିତ୍ର ଅଭିନୟ କରିବେ ଯାତ୍ରା ଜଗତର ସୁପରଷ୍ଟାର, ଯାତ୍ରା ଜଗତର ଦୁର୍ଦାନ୍ତ ଖଳନାୟକ, ଯାତ୍ରା ଟାଇଗର ଦୈତାରୀ ପଣ୍ଡା। ଧନ୍ୟବାଦ ଦର୍ଶକ ବନ୍ଧୁ। ଆସନ୍ତୁ ଜାଣିବା ଆସନ୍ତା ରାତ୍ରି ନାଟକ ସମ୍ପର୍କ ସୂଚନା। ଆସନ୍ତା ରାତ୍ରି ଏହି ମଞ୍ଚରେ ଦେଖନ୍ତୁ ଅନୁଷ୍ଠାନର ଆଉ ଏକ ବହୁ ଚର୍ଚ୍ଚିତ ନାଟକ, ଦମଦାର ସିନ୍, ଦମଦାର ଷ୍ଟୋରି, ଦମଦାର ସିକ୍ୱେନ୍ସ, ଆକ୍ସନ, ରିଆକ୍ସନ, ଟ୍ରାଜେଡି, ଇମୋସନର the best innovative, the best effective suspense thriller heart story ଆସନ୍ତା ରାତ୍ରି ଜଗା ଧରିଛି ଜୀବନ ପଘା। ଜଲିଉଡର big boss, multi talented writer and director engineer Ashutosh ମହାପାତ୍ରଙ୍କ ଅନଟୋଲ୍ଡ ଷ୍ଟୋରି ଜଗା ଧରିଛି ଜୀବନ ପଘା। ଧନ୍ୟବାଦ। ଯିବା କାର୍ଯ୍ୟକ୍ରମ ପରବର୍ତ୍ତୀ ପର୍ଯ୍ୟାୟ, ୱାଇଣ୍ଡ ଅପ୍ କରିବା ମ୍ୟୁଜିକ୍ ଡାନ୍ସ ମସ୍ତି କାର୍ଯ୍ୟକ୍ରମକୁ। ଶେଷ ପର୍ଯ୍ୟାୟରେ ଆପଣମାନଙ୍କର ମନୋରଞ୍ଜନ ପାଇଁ ପଶ୍ଚିମ ଓଡ଼ିଶାର ଆଞ୍ଚଳିକ ଭାଷାକୁ ନେଇ ଟ୍ରାଡିସନାଲ ହିଟ୍ସ ସମ୍ବଲପୁରୀ ନୂଆ ଜଲବା।
ଆଖି ଅବୁଝାକୁ ଲୁହ ଅବୁଝା। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନିଏ। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। କିଏ ଜାଣେ କେତେବେଳେ ଦଇବ ଦବରେ ସଜା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନିଏ। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନିଏ। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। କିଏ ଜାଣେ କେତେବେଳେ ଦଇବ ଦବରେ ସଜା।
ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା। Thank you.